ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଝାରପଡ଼ା ଜେଲରେ ଅଭୟକାନ୍ତ ପାଠକ, 14 ଦିନିଆ ବିଚାର ବିଭାଗୀୟ ହାଜତରେ ବାପ ପୁଅ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭ୍ୟାକ୍ସିନ୍ ଟୁର୍, ଅହମ୍ମଦାବାଦ ସ୍ଥିତ ଜାଇଡସ୍ କ୍ୟାଡିଲାରେ ମୋଦି। ଆଜି ଧବଳେଶ୍ୱର ପୀଠରେ ବଡ଼ ଓଷା, କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ବଙ୍ଗୋପସାଗର ଦକ୍ଷିଣ ଭାଗରେ ଲଘୁଚାପ ସୃଷ୍ଟି ସମ୍ଭାବନା, ଡିସେମ୍ବର 2ରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିବ। ଢେଙ୍କାନାଳ ଭୁବନବାଜି ରାଉତ ବ୍ରିଜ ଉପରେ ଗୁଳିମାଡ଼, ଓଭରଟେକ୍କୁ ନେଇ ଯାତ୍ରୀବାହୀ ବସ୍ ଉପରକୁ ହେଲା ଗୁଳିମାଡ଼।